ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି।
ଜଳେଶ୍ୱର ନନ୍ଦିତା ସ୍ଥିତ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଦୃଷ୍ଟିବାଧିତମାନଙ୍କ ପାଇଁ ଲାୟନ୍ସ କ୍ଲବ ଜଳେଶ୍ୱର ଆନୁକୂଲ୍ୟରେ ରବିବାର ସନ୍ଧ୍ୟା 6ଟା ସମୟରେ ଲାୟନ୍ସ ଦୃଷ୍ଟିବାଧି ବିଦ୍ୟାଳୟକୁ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ସଭାପତି କମଳ ଚକ୍ରବର୍ତ୍ତୀଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ Nilu Mohapatra, District Governor Chandrashekhar Patnaik, PDG Prabhat Palit, PDG Prabhat Mohanty, IDPG Doctor Bhabagrahi Patri, Odisha ଅକ୍ଷମ କଲ୍ୟାଣ ସମାଜ ଜଳେଶ୍ୱର ସଭାପତି ବିଷ୍ଣୁପଦ ମହାନ୍ତି, ସମ୍ପାଦକ କପିଳେଶ୍ୱର ମହାନ୍ତି, କୋଷାଧ୍ୟକ୍ଷ କ୍ଷେତ୍ରମୋହନ ଗିରି, ପ୍ରଫୁଲ୍ଲ କୁମାର ପାଠୀ, ଜିତାରାମ ଦେ, ଚିନ୍ମୟ କୁମାର ଦାସ, ଅରୁଣ ବେଜ, ଡକ୍ଟର ଈଶ୍ୱର ଜେନା, ଡକ୍ଟର ରମାକାନ୍ତ ଭଞ୍ଜ, ସୁନୀଲ କୁମାର ଗିରି, ଦିଲ୍ଲୀପ କୁମାର ଗିରି ପ୍ରମୁଖ ଯୋଗ ଦେଇଥିଲେ। ଦୃଷ୍ଟିବାଧିତମାନଙ୍କ କମ୍ପ୍ୟୁଟର ଶିକ୍ଷା ପାଇଁ ମୋଟ 27 ଲକ୍ଷ ଟଙ୍କା ବ୍ୟୟ 10ଟି କମ୍ପ୍ୟୁଟର, ଗୋଟିଏ ବ୍ରେଲି ପ୍ରିଣ୍ଟର, ତିନିଟି ବ୍ରେଲି ଟାଇପିଂ ମେସିନ୍ ଓ ଆନୁଷାଙ୍ଗିକ ସରଞ୍ଜାମ କିଣାଯାଇଛି। ଏଥିପ୍ରତି ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ 21 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ଜଳେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ 6 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭାତ ପାଲିତ ଏହି ପ୍ରକଳ୍ପ ସମ୍ପର୍କରେ କହିଥିଲେ ଯେ ବ୍ରେଲି ମାଧ୍ୟମରେ ଟକିଂ କମ୍ପ୍ୟୁଟର ଓ ସଫ୍ଟୱେୟାର ଦ୍ୱାରା ହାଇସ୍କୁଲ, ଅଣସ୍ନାତକ ଓ ସ୍ନାତକ ଛାତ୍ରଛାତ୍ରୀମାନଙ୍କ ପାଇଁ 3 ମାସ, 6 ମାସ ଓ 9 ମାସ ପାଇଁ କୋର୍ସ ଚାଲୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା 13 ଜଣ ନାମ ପଞ୍ଜୀକୃତ କରାଯାଇଛି। ଏମାନଙ୍କୁ ଆମେରିକାର ଭିଜନ ଏମ୍ ନାମକ ଏକ ସଂସ୍ଥା ସେଥିପାଇଁ ପାଠ୍ୟପୁସ୍ତକ ଓ ସାର୍ଟିଫିକେଟ୍ ଦେବେ ବୋଲି ସେ କହିଛନ୍ତି। ଏହି ତାଲିମ ଫଳରେ ଛାତ୍ରଛାତ୍ରୀମାନେ ଇମେଲ୍, ଇଣ୍ଟରନେଟ୍, ଫାଇନାନ୍ସିଆଲ ପ୍ୟାକେଜ୍ ଓ ଏମ୍ପ୍ଲୟମେଣ୍ଟ ପ୍ୟାକେଜ୍ କରିବାରେ ସକ୍ଷମ ହୋଇପାରିବେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଭିନ୍ନକ୍ଷମ ବିଦ୍ୟାଳୟର ମୁଖ୍ୟ ହିସାବ ରକ୍ଷକ ଅଜୟ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ, ସହକର୍ମୀମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Chandrashekhar Patnaik, District Governor, District 322C5। ଆମର ଜଳେଶ୍ୱର ଲାୟନ୍ସ କ୍ଲବ୍ର ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲର ଯେଉଁ ପ୍ରୋଜେକ୍ଟ, ବର୍ତ୍ତମାନ ଏଇଟା ଗୋଟେ ନ୍ୟୁ ଷ୍ଟାଇଲରେ ଗୋଟେ କରିଛନ୍ତି, ଯେଉଁଟାକି ଆମର ଅନ୍ଧ ଲୋକମାନେ କମ୍ପ୍ୟୁଟରରେ ଟ୍ରେନିଂ ନେଇପାରିବେ, ଡିପ୍ଲୋମା ଟ୍ରେନିଂ ନେଇପାରିବେ। ଆଉ ଏଇଟା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ହେଉଛି ପ୍ରଥମ। ଆଉ ଯାହା ଅଛି ସାଉଥରେ ଅଛି, ସାଉଥ୍ ଇଣ୍ଡିଆରେ ଅଛି, ବଟ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏନ୍ଜିଓରେ ଗୋଟେ ଲାୟନ୍ସ କ୍ଲବ୍ର ଏଇଟା ପ୍ରଥମ ପ୍ରୋଜେକ୍ଟ। ଆମେ ସେଇଥିରେ ବହୁତ ଗର୍ବିତ। ଲାୟନ୍ସ କ୍ଲବ୍ ଜଳେଶ୍ୱରର ସମସ୍ତେ ଉତ୍ସାହିତ ଅଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଉତ୍ସାହିତ ଅଛୁ। ଆଉ ଏଇ ପ୍ରୋଜେକ୍ଟଟା ନିଶ୍ଚୟ ଆଗାମୀ 2-3 ବର୍ଷ ପରେ ଦେଖିବେ ୟାର ଇମ୍ପୋର୍ଟାନ୍ସ କେତେ ବଢ଼ିଯିବ। ଆଜି ଆମେ ସେଥିପାଇଁ ବହୁତ ଗର୍ବିତ ଯେ ଆମର ଏଠି ଗୋଟେ ନୂଆ ଆରମ୍ଭ ହେଇଛି। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଭାତ ପାଲିତ। ମୁଁ ଏ ଯେ Assistive Technology for Visually Impaired, ଏଇ ପ୍ରୋଜେକ୍ଟର ପ୍ରୋଜେକ୍ଟ ଚେୟାରପର୍ସନ୍। ଏ ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଲା ଯେ ଆମେ ଖାଲି ବ୍ରେଲ୍ ମାଧ୍ୟମ ନାହିଁ, କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ହାଇସ୍କୁଲ ପିଲାଙ୍କୁ ଶିକ୍ଷା ଦେଇପାରିବୁ। ସେଥିପାଇଁ ଆମର ଟକିଂ କମ୍ପ୍ୟୁଟର ଆସିଛି ଆଉ ବ୍ରେଲ୍ ପ୍ରିଣ୍ଟର ଆସିଛି, ଏହାର ଆନୁଷଙ୍ଗିକ ସଫ୍ଟୱେର୍ ଆସିଛି। ଆଉ ଗୋଟେ ହେଉଛି, ଯେଉଁମାନେ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲା ଅଛନ୍ତି ଏଇ ଜଳେଶ୍ୱର ଏବଂ ଆଖପାଖ ଅଞ୍ଚଳରେ, ତାଙ୍କର ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ସେମାନେ କିଭଳି ଇମେଲ୍ ଚଲାଇ ପାରିବେ, ସ୍କାଇପ୍ ଚଲାଇ ପାରିବେ, ଟାଲି ଫାଇନାନ୍ସିଆଲ ପ୍ୟାକେଜ୍ ଚଲାଇ ପାରିବେ, ଇଣ୍ଟରନେଟ୍ ସର୍ଫ କରିପାରିବେ, ସେଥିପାଇଁ ଆମେ ଗୋଟେ 3 ମାସିଆ, ଗୋଟେ 6 ମାସିଆ, ଗୋଟେ 9 ମାସିଆ କୋର୍ସ ଆମେ ଷ୍ଟାର୍ଟ କରୁଛୁ। ସେଥିପାଇଁ 13 ଜଣ ଅଲରେଡ଼ି ଆମର ରେଜିଷ୍ଟ୍ରେସନ୍ ଆଜି ସୁଦ୍ଧା ହେଇଯାଇଛନ୍ତି। ସେଇ ପିଲାଙ୍କ ଏମାନଙ୍କୁ ଯେଉଁମାନେ ପଢ଼େଇବେ, ଆମେ ଆମେରିକାନର ଗୋଟେ ଅର୍ଗାନାଇଜେସନ୍ ଅଛି ଭିଜନ୍ ଏଡ୍, ତାଙ୍କର ସହାୟତା ନେଇଛୁ। ସେମାନେ ଏଠି ଟିଚର୍ ଏବଂ ପ୍ରିନ୍ସିପାଲ୍ ପଠାଇବେ। ତାଙ୍କର ଯେଉଁ ପାଠ୍ୟପୁସ୍ତକ କାର୍ଯ୍ୟକ୍ରମ ବା କାରିକୁଲମ୍ ସେମାନେ ଦେବେ ଏବଂ ତାଙ୍କର ଯେଉଁ ଆପ୍ରୁଭ୍ ସାର୍ଟିଫିକେଟ୍ ମଧ୍ୟ ସେମାନେ ଇସ୍ୟୁ କରିବେ। ଏବଂ ଆମର ଉପର ମହଲା ଘର କମ୍ପ୍ଲିଟ୍ ହେଇଗଲେ ସେଥିରେ ଆମେ ହାଇସ୍କୁଲ ପାଠ୍ୟକ୍ରମ ବି ଆମେ ଆରମ୍ଭ କରିବୁ କମ୍ପ୍ୟୁଟର ମାଧ୍ୟମରେ, ଯେଉଁଟା ଆମେ କହୁଛୁ ଆଜିକାଲି ଇନକ୍ଲୁସିଭ୍ ଏଜୁକେସନ୍। ସେମାନେ କମ୍ପ୍ୟୁଟର ବି ଶିଖିଲେ, ହାଇସ୍କୁଲ ପାଠ୍ୟକ୍ରମ ବି କମ୍ପ୍ୟୁଟର ମାଧ୍ୟମରେ ପଢ଼ିଲେ। ଏହି ହେଉଛି ଏଇ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି ପ୍ରୋଜେକ୍ଟଟି ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ୍ ପାଖାପାଖି 22 ଲକ୍ଷ ଟଙ୍କା ଦେଇକି ଏହି ପ୍ରୋଜେକ୍ଟର ସମସ୍ତ ଇକ୍ୱିପମେଣ୍ଟ ଏବଂ ସଫ୍ଟୱେୟାର ଏବଂ କମ୍ପ୍ୟୁଟର କିଣା ହେଇଛି।
Mecmila Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of face computer, Baleswar. Mobile number 7978480513, 9237181944, 9337994165, 9337715217।